ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ କେବଳ ଦୁଇଟି ଫେଜ୍ରେ ୱେଷ୍ଟବେଙ୍ଗଲରେ ନିର୍ବାଚନ ହେବା ନେଇ ଘୋଷଣା କରିଛନ୍ତି ଚିଫ୍ ଇଲେକ୍ସନ କମିଶନର। ଏବଂ ମେ 4 ତାରିଖ ଇଏ ରହିବ ରେଜଲ୍ଟ ଡେ। ସବୁ ଚାରିଟି ଯାକ ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଆଠଟି ସ୍ଥାନରେ ଯୋଉଠି ବାଇ ଇଲେକ୍ସନ ମଧ୍ୟ କରାଯିବ, ଏ ସବୁର ଫଳାଫଳ ପ୍ରକାଶ ପାଇବ ମେ 4, 2026। ଏବଂ ଯାହା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର, ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, 294 ବିଶିଷ୍ଟ ପଶ୍ଚିମବଙ୍ଗର ବିଧାନସଭା ଆସନ, ଏଥର ପୁଣି ଦମ ଦେଖାଇବେ ଦିଦି ନା ମୋଦି ମ୍ୟାଜିକ ମମତାଙ୍କୁ ମାତ୍ ଦେବ, ତା ଉପରେ ରହିବ ସମସ୍ତଙ୍କ ନଜର। ଦୁଇଟି ଫେଜ୍ରେ ପଶ୍ଚିମବଙ୍ଗ ପାଇଁ ନିର୍ବାଚନର ତାରିଖ ଘୋଷଣା କରାଯାଇଛି ଏବଂ ଏ ପୁରା ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 17.4 କୋଟି ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ, ଯୋଉଥିରେ ଆସାମରେ ରହିଛନ୍ତି 2.5 କୋଟି ଭୋଟର, କେରଳରେ 2.70 କୋଟି ଭୋଟର, ୱେଷ୍ଟବେଙ୍ଗଲରେ 6.44 କୋଟି ଭୋଟର, ପୁଡୁଚେରୀରେ 9.44 ଲକ୍ଷ ଭୋଟର, ତାମିଲନାଡୁରେ 5.67 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମୋଟ 824ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। 25 ଲକ୍ଷ ନିର୍ବାଚନ ଅଧିକାରୀ ନିୟୋଜିତ ହେବେ ଏବଂ 2,18,807ଟି ପୁଲିଂ ଷ୍ଟେସନ ମଧ୍ୟ କରାଯାଇଛି। ନିରପେକ୍ଷ ପ୍ରକ୍ରିୟାରେ କେମିତି ନିର୍ବାଚନ ଆୟୋଜନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର। ପୁଣି ଥରେ ତାରିଖ ଆପଣଙ୍କ ସାମ୍ନାରେ କହି ରଖୁଛୁ, ଆସାମ, କେରଳ ଏବଂ ପୁଡୁଚେରୀ এই ତିନିଟି ସ୍ଥାନରେ ଗୋଟିଏ ଫେଜ୍ରେ ନିର୍ବାଚନ କରାଯିବ ଏବଂ ଗୋଟିଏ ତାରିଖରେ। ସେ ତାରିଖ ହେଉଛି ଏପ୍ରିଲ୍ 9। ଏପ୍ରିଲ୍ 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଆସାମରେ ପଡ଼ିବ ଭୋଟ, କେରଳରେ ପଡ଼ିବ ଭୋଟ ଏବଂ ପୁଡୁଚେରୀରେ ମଧ୍ୟ ଭୋଟ ପଡ଼ିବ। ଏବଂ ପଶ୍ଚିମବଙ୍ଗରେ, କେବଳ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ ଘୋଷଣା କରାଯାଇଛି। ଏପ୍ରିଲ୍ 23 ତାରିଖ ଏବଂ ଏପ୍ରିଲ୍ 29 ତାରିଖ, এই ଦୁଇଟି ଡେଟ୍, ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ଭୋଟ ପଡ଼ିବ ଏବଂ ମେ 4 ତାରିଖ ରହିଛି ରେଜଲ୍ଟ ଡେ। ଅର୍ଥାତ୍ ସମସ୍ତ ଚାରିଟି ଯାକ ରାଜ୍ୟ, ତା ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଏ ସବୁର ଫଳାଫଳ ମେ 4 ତାରିଖରେ ସାମ୍ନାକୁ ଆସିବ। ଆମେ ପୂର୍ବଥର କଥା ଆଲୋଚନା କରୁଥିଲୁ, ଆଠଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ କରାଯାଇଥିଲା। ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ ଶେଷ ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ରହିଥିଲା ଆଠଟି ଫେଜ୍ରେ। ଯେହେତୁ କୋଭିଡ ସ୍ଥିତି ରହିଥିଲା, ସେଥିପାଇଁ ଗୋଟେ ଲମ୍ବା ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା, ଯାହାକୁ ନେଇ ମଧ୍ୟ ଅନେକ ବିରୋଧ, ଅନେକ ରାଜନୀତି ମଧ୍ୟ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ। ଏଥର ମଧ୍ୟ ଏ ସବୁ ରାଜ୍ୟ ଭିତରେ ଅଧିକ ଫୋକସରେ ରହିଛି ପଶ୍ଚିମବଙ୍ଗ, କାରଣ ଏବେଠୁ ସେଠି ନିର୍ବାଚନ ତାତି ଦେଖିବା ପାଇଁ ମିଳିଲାନି। ଏବଂ ଆଉ ଗୋଟିଏ ବଡ଼ ସୂଚନା, ଏ ତାରିଖ ଘୋଷଣା ସହିତ ମଡେଲ କୋଡ ଅଫ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହେଉଛି। ଅର୍ଥାତ୍ ଆଜିଠୁ କୌଣସି ଘୋଷଣା ହୋଇପାରିବ ନାହିଁ, କୌଣସି ଯୋଜନା ଘୋଷଣା ହୋଇପାରିବ ନାହିଁ ଏବଂ ଇଏ ମଧ୍ୟ ସବୁଠୁ ବଡ଼ ପଏଣ୍ଟ। ତାରି ଭିତରେ କିନ୍ତୁ ତାରିଖ ଘୋଷଣା ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମମତା ବାନାର୍ଜୀ। ଆଜି ମଧ୍ୟ କିଛି ବଡ଼ ଘୋଷଣା ମମତା ବାନାର୍ଜୀ କରିସାରିଛନ୍ତି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏବଂ ପୁରୋହିତଙ୍କ ପାଇଁ ମଧ୍ୟ ପଶ୍ଚିମବଙ୍ଗରେ କିଛି ଘୋଷଣା କରାଯାଇଛି ଟିଏମସି ପକ୍ଷରୁ। ଏବଂ ଏ ପୁରା ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଏବଂ ୱେଷ୍ଟବେଙ୍ଗଲ ପାଇଁ ବାଜି ସାରିଛି ନିର୍ବାଚନୀ ବିଗୁଲ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ସବୁଠୁ ଅଧିକ ଫୋକସରେ ସାର୍ ପଶ୍ଚିମବଙ୍ଗ। କେତେ ରୋଚକ ଲଢେଇବାକୁ ଯାଉଛି, ବିଶେଷ କରି ଯଦି କହିବା ଯେ ଦକ୍ଷିଣ ଭାରତରେ ଏଥର ବିଜେପି ଖାତା ଖୋଲିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ସମସ୍ତଙ୍କର ଲକ୍ଷ୍ୟ ଥିଲା ଏଇ ପୋଲ ଡେଟ୍ସକୁ କେତେ ତାରିଖ, ନିର୍ବାଚନ ତାରିଖକୁ ତାରିଖ ବର୍ତ୍ତମାନ ଘୋଷଣା ହେଇଗଲା। କିନ୍ତୁ ଏ ତାରିଖ ଘୋଷଣାର ଯଥେଷ୍ଟ ପୂର୍ବରୁ ଆମେ କହିପାରିବା ପ୍ରତ୍ୟେକ ଏଇ ଯୋଉ ପାଞ୍ଚଟି ରାଜ୍ୟ ଅଛି, ସେମାନେ ଇଲେକ୍ସନ ମୋଡକୁ ଆସି ଯାଇଥିଲେ ଏବଂ ରାଜନୈତିକ ଦଳ ମାନେ ଯଥେଷ୍ଟ ପୂର୍ବରୁ ପାଖାପାଖି 6 ମାସ ଧରିକିରି ଏଇ ରାଜ୍ୟ ଗୁଡାକରେ ନିଜର ଯାହାକୁ କହିପାରିବା କାର୍ଯ୍ୟ ଧାରାକୁ ବହୁତ ପ୍ରଖର କରିଥିଲେ ବା ତୀବ୍ର କରିଥିଲେ। ତ ବର୍ତ୍ତମାନ ବିଶେଷ କରିକିରି ସମସ୍ତଙ୍କର ନଜର ରହିଥିଲା ଯେ ୱେଷ୍ଟବେଙ୍ଗଲରେ କେତେଟା ପର୍ଯ୍ୟାୟରେ ନିର୍ବାଚନ ହବ। ବର୍ତ୍ତମାନ ସେଇଟା ସ୍ଥିର ହେଇଗଲା ଯେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହବ ଏବଂ ଅନ୍ୟ ରାଜ୍ୟ ଗୁଡାକରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହବ। ପାଖାପାଖି ସମସ୍ତେ ଆଶା କରୁଥିଲେ ୱେଷ୍ଟବେଙ୍ଗଲରେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରାୟତଃ ଟିକେ ଖରାପ ଥାଏ, ତେଣୁକରି ଏଠି ମଲ୍ଟି ଫେଜେସରେ ହେଇପାରେ, ଅର୍ଥାତ ତିନି ଚାରୋଟି ପର୍ଯ୍ୟାୟରେ ହେଇପାରେ। କିନ୍ତୁ ଇଲେକ୍ସନ କମିଶନ ତାକୁ ଦୁଇଟି ପର୍ଯ୍ୟାୟରେ ସ୍ଥିର କରିଛନ୍ତି, ସ୍ଥିର କରିବା ମାନେ କରିଛନ୍ତି କରିବା ପାଇଁ। ବୋଧହୁଏ ଏଇଥିପାଇଁ ଦୁଇଟି ପର୍ଯ୍ୟାୟରେ ଶେଷ କରିବା ପାଇଁ ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯୋଉ ଏସ୍ଆଇଆର ପ୍ରକ୍ରିୟା ଚାଲିଛି, ସେ ଏସ୍ଆଇଆର ପ୍ରକ୍ରିୟାରେ ବହୁ ମାନେ କହିପାରିବା ଯୋଉ ରହିଛନ୍ତି ଅନଅଥରାଇଜଡ ଭୋଟର୍ସ ରହିଛନ୍ତି ବା ଯୋଉମାନେ ଚଞ୍ଚକତା ଉପାୟରେ ନିଜର ଭୋଟର ଆଇଡେଣ୍ଟି କାର୍ଡ ପାଇଛନ୍ତି ବା ଆଧାର କାର୍ଡ ବନେଇକି ସେଠି ଭୋଟର୍ସ ହେଇଛନ୍ତି, ସେମାନଙ୍କ ଭିତରୁ ଲକ୍ଷାଧିକ ସେଠି ବାଦ ପଡିଯିବାର ସମ୍ଭାବନା ରହିଛି ଅଟୋମେଟିକ ପ୍ରୋସେସରେ ଏବଂ ସେମାନେ ନ୍ୟୁସେନ୍ସ ଭ୍ୟାଲୁ କ୍ରିଏଟ କରିବା କଥା ସେତେ ଆଉ ସକ୍ଷମ ହେବେନି। ବିହାରରେ ଅତୀତରେ ଯୋଉ ନିର୍ବାଚନ ଆମେ ହେଇଥିଲା ଦେଖିଲେ, ସେଠି ପାଖାପାଖି 18 ଲକ୍ଷ ପାଖାପାଖି ଆପଣଙ୍କର ଭୋଟର କଟି ଯାଇଥିଲେ, ଯୋଉମାନେ ନିୟମିତ ଭୋଟ ଦେଇକି ଆସୁଥିଲେ, ଏବଂ ସେଇଟା ଗୋଟେ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରିଥିଲା। ତ ଏଠି ବୋଧ ହୁଏ ଏଥରକ ଇଲେକ୍ସନ କମିଶନ ଭାବିଛନ୍ତି ଗୋଟେ better law and order condition ରହିବ, ତେଣୁକରି ଦୁଇଟି ପର୍ଯ୍ୟାୟରେ ଏ ନିର୍ବାଚନକୁ ମାନେ ସେ ସୀମିତ ରଖିଛନ୍ତି। ଏବଂ ଏଇଥିପାଇଁ ୱେଷ୍ଟବେଙ୍ଗଲ ନିର୍ବାଚନ ଟିକେ ଗୁରୁତ୍ୱ ରଖୁଛି ଯେ ବିଜେପିର ଯୋଉ ନେତୃବୃନ୍ଦ ଆଶା କରୁଛନ୍ତି ଏଥରକ ଯେମିତି ଆପଣଙ୍କର ଦୀର୍ଘ 3 ଦଶନ୍ଧିର ଶାସନ ପରେ କମ୍ୟୁନିଷ୍ଟ ପାର୍ଟିର ପତନ ହେଇଥିଲା ଏବଂ ସେ ପତନ ପଛପଟରେ ୱେଷ୍ଟବେଙ୍ଗଲ ଲୋକମାନଙ୍କର ତାଙ୍କର ଗୋଟେ କହିପାରିବା ଯେ ପରିବର୍ତ୍ତନର ଧାରଣାରୁ ସେମାନେ ପରିବର୍ତ୍ତନ କରିଥିଲେ, ମମତା ବାନାର୍ଜୀକୁ ଆଣିଥିଲେ। ମମତା ବାନାର୍ଜୀ ସରକାର ଆ ଭିତରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ସକାଶେ ଯୋଉଭଳି ଅନପପୁଲାର ହେଇଛନ୍ତି, ସେଇଟା ବୋଧହୁଏ ତାଙ୍କୁ ସାହାଯ୍ୟ କରିବ ଏବଂ ସେଇଥିପାଇଁ ଆମେ ଦେଖୁଛେ।
ସାର୍, ଟିଏମସି ଭଳି ଏଣ୍ଟ୍ରି ବିଜେପି ମାରିପାରିବ କି ୱେଷ୍ଟବେଙ୍ଗଲରେ? ଯୋଉ କଥା ଆପଣ କହୁଥିଲେ ଯେ ଲେଫ୍ଟର ଗଡ଼କୁ କେମିତି ଭାଙ୍ଗି ରୁଚି ଚୁରମାର କରିଦେଇଥିଲେ ମମତା ବାନାର୍ଜୀ, ଆଉ ବାମ ଦଳର ଗଡ଼କୁ ଭାଙ୍ଗି ସେଠି ଏଣ୍ଟ୍ରି କରିଥିଲେ ମମତା ବାନାର୍ଜୀ, ସେମିତି ମମତା ବାନାର୍ଜୀଙ୍କ ଗଡ଼କୁ ଭାଙ୍ଗି ବିଜେପି ସେଠି ଦମ ଦେଖେଇ ପାରିବ କି? କାରଣ ସବୁଠୁ ବଡ଼ କଥା, ଆପଣ ଯଦି 2021 ବିଧାନସଭା ନିର୍ବାଚନ ଦେଖିବେ, ଯଦିଓ ମାତ୍ର 77ଟି ଆସନ ବିଜେପି ଜିତିଥିଲା, କିନ୍ତୁ ଭୋଟ ପ୍ରତିଶତ ଟିଏମସିର ଯୋଉଠି 48% ରହିଥିଲା, ସେଠି ବିଜେପିର 37.97%। ଅର୍ଥାତ୍ ଯଦିଓ ସିଟ୍ରେ କନଭର୍ଟ ହେଇପାରି ନଥିଲା, କିନ୍ତୁ ଭୋଟ ପ୍ରତିଶତ ବହୁତ ଭଲ ରହିଥିଲା ଭାରତୀୟ ଜନତା ପାର୍ଟିର ପୂର୍ବ ନିର୍ବାଚନରେ।
ଦେଖନ୍ତୁ, ସେଇଟା ହିଁ ମୁଖ୍ୟ କଥା। ଆପଣଙ୍କର ଏଥରକ ଯୋଉ 65 ଆସନ ଅଛି, ସେଠୁ ଗୋଟେ ଲମ୍ବା ଜମ୍ପ ମାରିବା ଚକ୍କରରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ସେ ଲମ୍ବା ଜମ୍ପଟା ମାରିବ ଏଇ ପୃଷ୍ଠଭୂମିରେ ଦଳ ଭାବୁଛି ଯେ ଯୋଉମାନେ ରହିଛନ୍ତି ଅନଧିକୃତ ଭୋଟର ରହିଛନ୍ତି, ମାନେ ଆପଣଙ୍କର ଲିଗାଲି ସେମାନେ ଭୋଟ ଦଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କଣ କରୁଛନ୍ତି, ଚଞ୍ଚକତା ଉପାୟରେ ଯୋଉମାନେ ହାସଲ କରିଥିଲେ ଆପଣଙ୍କର ଭୋଟର କାର୍ଡ ବା ତାଙ୍କର ଆଧାର କାର୍ଡ, ଯୋଉମାନେ ଭୋଟ ଦଉଥିଲେ ତାକୁ ଆଇଡେଣ୍ଟି କାର୍ଡ ହିସାବରେ ପ୍ରୁଭ କରିକିରି ସେମାନେ ଏଥରକ ଭୋଟ ଦାନରୁ ମାନେ ଭୋଟ ଦେଇପାରିବେ ନାହିଁ। ଏବଂ ସେଇମାନେ ପ୍ରାୟତଃ ଆମେ କହିପାରିବା ଇନଫିଲ୍ଟ୍ରେଟର୍ସ, ଯାହାକୁ ଆମେ ଅନୁପ୍ରବେଶକାରୀ କହୁଛେ, ମମତା ବାନାର୍ଜୀ ସେଇମାନଙ୍କୁ ଅଧିକାଂଶ ତାଙ୍କର ଭୋଟର ବନେଇଥିଲେ। ତ ଯଦି ସେମାନେ ଏଥରକ ବାଦ ପଡିଯାଉଛନ୍ତି, ତାହେଲେ ସେଇଠି ଗୋଟେ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ଗୋଟେ ସୁଯୋଗ ରହିଛି ତାଙ୍କର ସିଟ୍ ବଢେଇବା ପାଇଁ, କନଭର୍ସନ ରେଟଟା ଏଥରକ ଅଧିକ ହବ। ଏବଂ ଯୋଉ କଥା, ଯୋଉ ପୃଷ୍ଠଭୂମିରେ ଭାରତୀୟ ଜନତା ପାର୍ଟିର ନେତା ଭାବୁଛନ୍ତି ଭଲ ହବ, ସେ ପୃଷ୍ଠଭୂମିଟି ହଉଛି ଏଇଆ ଯେ ଦୀର୍ଘ ଦିନର ଶାସନରେ ଯୋଉଭଳି ତାଙ୍କର କ୍ୟାଡର୍ସ ଥିଲା, ଆପଣଙ୍କର କମ୍ୟୁନିଷ୍ଟ ପାର୍ଟିର କ୍ୟାଡର୍ସ ଥିଲା, ଆପଣଙ୍କର ଗାଁର ଯୋଉ ୱାର୍ଡ ଅଛି, ୱାର୍ଡ କତିରୁ ଆରମ୍ଭ କରିକିରି ଅପ୍ ଟୁ ଆପଣଙ୍କର କୋଲକାତା ତାଙ୍କର ସଚିବାଳୟ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ସେଇ କ୍ୟାଡର ସେମାନଙ୍କର ଯୋଉ ଆକ୍ଟିଭିଟିଜ, ଏତେ ସେମାନଙ୍କର ଉପଦ୍ରବ ବଢି ଯାଇଥିଲା ଯେ ଲୋକ ତ୍ରାହି ତ୍ରାହି ଡାକିଲେ ଏବଂ ସେଇ କ୍ୟାଡର୍ସ ମାନେ ବି ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ଚାହିଁକିରି ଦେ ସାଇଡେଡ ୱିଥ ଟିଏମସି। ବର୍ତ୍ତମାନ ଟିଏମସି ର ଏଇ ଦୀର୍ଘ ଦେଖିବେ 15-17 ବର୍ଷ ଭିତରେ ଯୋଉ ତାଙ୍କର ଯୋଉ ବିହେଭିୟର ରହିଛି, ନେତାମାନଙ୍କର ଯୋଉ ବିହେଭିୟର ରହିଛି, ସେଥିରେ ୱେଷ୍ଟବେଙ୍ଗଲର ବହୁ ଲୋକ ଅତିଷ୍ଠ ହେଇ ପଡିଛନ୍ତି ଏବଂ ମମତା ବାନାର୍ଜୀଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି ଯୋଉ ଆପିଜମେଣ୍ଟ ପଲିସି ରହୁଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗର ଲୋକମାନେ।
ସାର୍, 2021ରେ ବି ତ ଏ ସ୍ଥିତି ରହିଥିଲା, ଆଣ୍ଟି ଇନକମ୍ବାନ୍ସିକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ଏବଂ ଭ୍ରଷ୍ଟାଚାର କଥା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସେତେବେଳେ କିଛି ବି ଇମ୍ପାକ୍ଟ ପଡ଼ିଲାନି ଏ ସବୁର ଏବଂ 215 ଆସନ ସହିତ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ମମତା ବାନାର୍ଜୀ। କିନ୍ତୁ ଏଥର କିଛି ଓଲଟା ହେଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଚେଷ୍ଟା କରୁଛି ଏବଂ ଆ ଭିତରେ ଏଇ ଗତ 5 ବର୍ଷ ଧରିକି ଦେଖିବେ ଯେ ମମତା ବାନାର୍ଜୀ ବିଭିନ୍ନ ସମସ୍ୟା ଭିତରେ ଗତି କରିଛନ୍ତି। ବିଭିନ୍ନ ସମସ୍ୟା ଗୁଡା କହୁଛି ଏଇଆ ଯେ 5 ବର୍ଷ ଭିତରେ ତାଙ୍କର ଯୋଉ ସରକାର ଯୋଉଭଳି ଭାବରେ ରାଜ୍ୟର ଅର୍ଥନୀତିକୁ ରଖିବା କଥା ସେଭଳି ରଖିପାରି ନାହାନ୍ତି। ସେଠି ବେକାରୀ ସମସ୍ୟା ବଢିଛି। ସେଠି ଆପଣଙ୍କର କହିପାରିବା ତାଙ୍କର ଯୋଉ ୱେଷ୍ଟବେଙ୍ଗଲ ଅତୀତରେ it was known for industrialization, କିନ୍ତୁ ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟେ ଷ୍ଟାଗନେସନ ହେଇଯାଇଛି, ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି। ମମତା ବାନାର୍ଜୀଙ୍କର ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ନିଷ୍ପତ୍ତି ଯୋଗୁ ନୂଆ ଇନଭେଷ୍ଟମେଣ୍ଟ ଅଧିକ ପରିମାଣରେ ହେଇପାରୁନି। ସେ ପାଖରେ ଓଡିଶାରେ ନୂଆ ଇନଭେଷ୍ଟମେଣ୍ଟ ଆସୁଛି, କିନ୍ତୁ ୱେଷ୍ଟବେଙ୍ଗଲକୁ ଯିବା ପାଇଁ ଶିଳ୍ପପତି ମାନେ ରାଜି ହଉନାହାନ୍ତି ବିଭିନ୍ନ କାରଣରୁ। ତ ତୃତୀୟରେ ସେଠି ବେକାରୀ ସମସ୍ୟା ବୃଦ୍ଧି ହଉଛି ଏବଂ ଯୋଉଠି ନିଯୁକ୍ତି ବାହାରୁଛି, ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଏବଂ ସେଠି ଆପଣ ଦେଖିବେ ମମତା ବାନାର୍ଜୀଙ୍କର ନିର୍ଦ୍ଦିଷ୍ଟ ନୀତି ଯୋଗୁ କିଛି କମ୍ୟୁନିଟିଙ୍କର ସଂଖ୍ୟା ବଢି ବଢିକା ଚାଲିଛି ଏବଂ ସେଠି ଅନେକ ଜାଗାରେ ହିନ୍ଦୁ ମାନେ ସେଠି ଆପଣଙ୍କର ଆକ୍ରୋଶର ଶିକାର ହଉଛନ୍ତି ଏବଂ ବେଙ୍ଗଲ ଇଣ୍ଟେଲେକ୍ଚୁଆଲ୍ସ, ଯୋଉ ଇଣ୍ଟେଲେକ୍ଚୁଆଲ ଯାହା କୁହନ୍ତି, ଅତୀତରେ ଗୋଟେ ପ୍ରଭର୍ବ ଥିଲା ଯେ ମାନେ "What Bengal thinks today, India thinks tomorrow." ଅର୍ଥାତ୍ ବେଙ୍ଗଲ ଲୋକଙ୍କର ଯୋଉ ଇଣ୍ଟେଲେକ୍ଚୁଆଲ ଲେବୁଲ ଯାହା ଥିଲା, ସେ ଇଣ୍ଟେଲେକ୍ଚୁଆଲ ତାଙ୍କର ଲେବୁଲ ନେଇକରି ସେମାନେ ଭାରତର ନୀତି ନିର୍ଦ୍ଧାରଣରେ ଯୋଉ ଭଳି ତାଙ୍କର ପାର୍ଟିସିପେସନ ନଉଥିଲା, ବେଙ୍ଗଲୀ ଲୋକମାନଙ୍କର ପଲିଟିକାଲ ପାର୍ଟିସିପେସନ ଯାହା ରହୁଥିଲା ନ୍ୟାସନାଲ ଲେବୁଲରେ, ମମତା ବାନାର୍ଜୀଙ୍କ ସହିତ ରହିକିରି ଅନେକ ରାଜନେତା ତାଙ୍କର ଦିଲ୍ଲୀ ଦରବାରରେ ହଉ କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିଟାକୁ ସେମାନେ ନ୍ୟାସନାଲ ଲେବୁଲରେ ଯୋଉଭଳି ପ୍ରେଜେଣ୍ଟ କରିବା କଥା, ସେଇଟା ହେଇପାରି ନାହିଁ। ତ ବର୍ତ୍ତମାନ କିଛି ଲୋକ, Bengal intellectuals, they are siding with BJP ଯେ ସେମାନେ ଯଦି ବିଜେପି ସହିତ ରହିବେ, ତାହେଲେ ତାଙ୍କର ନ୍ୟାସନାଲ ଲେବୁଲରେ ଭଲ ରିପ୍ରେଜେଣ୍ଟେସନ ରହିବ ଏବଂ ବିଜେପି ହଉ ବା ଅନ୍ୟ ଜାତୀୟ ଦଳ ସହିତ ସେମାନେ ସାଇଡ କରୁଛନ୍ତି, ତାହେଲେ ଯୋଉ ଇଣ୍ଡଷ୍ଟ୍ରିଆଲ ଷ୍ଟାଗନେସନ ହେଇଛି ସେଇଟା ହଟିବ ଏବଂ ଯୋଉଭଳି ଦୁର୍ନୀତି ଇତ୍ୟାଦି ହେଇଛି ସେଗୁଡାକର ଗୋଟେ ଆମେ କହିପାରିବା ସେଭଳି ଦୁର୍ନୀତିର ସେଇ ପରିମାଣର ହବ ନାହିଁ, ଏଇ ଗୋଟେ ସମ୍ଭାବନା ସେମାନେ ଦେଖୁଛନ୍ତି। ଯାହା ଫଳରେ ଆମେ ଲାଷ୍ଟ ଯଦି ଦେଖିବା, ଦୁଇଟା ନିର୍ବାଚନ ଦେଖିବା, କମ୍ୟୁନିଷ୍ଟ ପାର୍ଟିକୁ, ସେଇଥିପାଇଁ କମ୍ୟୁନିଷ୍ଟ ପାର୍ଟି ଉପରେ ସମ୍ପୂର୍ଣ୍ଣ ଆସ୍ଥା ହରେଇକି Bengal people have started reposing their faith in BJP. BJP ଉପରେ ଭରସା କରିନାହାନ୍ତି ବୋଲି କହିପାନି। ବିଜେପି ଉପରେ ଯଦି ଭରସା ନ କରିଥାନ୍ତେ, ଯୋଉଠି ଦିନେ ପୁରା ବିଜେପି ଅଛୁଆଁ ଥିଲା, ସେଠି ବର୍ତ୍ତମାନ ଆପଣଙ୍କର ଗୋଟେ ଯେମିତି ଆପଣ ଉଦାହରଣ ରଖିଥିଲେ, 37% ଭୋଟ ପାଇବା, 65%, 65 ସିଟ୍ସ ତାଙ୍କର ବିଧାନସଭା ରହିବା, ଏଇଟା ଛୋଟ କଥା ନୁହେଁ। ସେଇଠି କଂଗ୍ରେସ ଶୂନ୍ୟ ହେଇଯିବା ଏବଂ କମ୍ୟୁନିଷ୍ଟ ପାର୍ଟିଙ୍କର
କିନ୍ତୁ ଏଇ ପାଞ୍ଚଟି ସ୍ଥାନରେ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ କେତେ ବଡ ଆହ୍ୱାନ? କାରଣ ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଶାସନ କ୍ଷମତାକୁ ବିଜେପି ଆସିନି। ଅନ୍ୟପଟେ କେବଳ ଆସାମକୁ ଛାଡ଼ିଦେଲେ, ଯଦିଓ କିଛି ସ୍ଥାନରେ ମେଣ୍ଟ ସରକାର ରହିଛି, କିନ୍ତୁ ଦକ୍ଷିଣ ଭାରତର ଯୋଉ ଦୁଇଟି ରାଜ୍ୟରେ ନିର୍ବାଚନ ହେବ, କେରଳ କଥା କୁହାଯାଉ, ତାମିଲନାଡୁ କଥା କୁହାଯାଉ, ଏଇ ଦୁଇଟି ସାର୍ ସବୁଠୁ ବଡ ଚ୍ୟାଲେଞ୍ଜ ହେବ କି ବିଜେପି ପାଇଁ? କାରଣ ଗୋଟିଏ ସ୍ଥାନରେ କେରଳରେ ଦଳ ଖାତା ଖୋଲି ପାରିନଥିଲା ଏବଂ ତାମିଲନାଡୁ କଥା ଯଦି କହିବା, ଏଠି ଚାରିଟି ଆସନ ମାତ୍ର ଜିତିଥିଲା ବିଜେପି।
ଆଚ୍ଛା ଦେଖନ୍ତୁ, ସାଉଥରେ ଆମେ ଯଦି ଦେଖିବା, ସାଉଥରେ ଏପର୍ଯ୍ୟନ୍ତ ଯଦି ଗୋଟିଏ ରାଜ୍ୟ କୌଣସି ଜାଗାରେ ବିଜେପିର ଭଲ ଉପସ୍ଥିତି ରହିଥିଲା ବା ରହିଛି, ସେଟା ହଉଛି କର୍ଣ୍ଣାଟକ। ତାପରେ ଆପଣ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି କିଛି ଅଛି, କିନ୍ତୁ ତାମିଲନାଡୁ ଆଉ କେରଳ ଏ ଦିଟା ସବୁବେଳେ ଆପଣଙ୍କର ବିଜେପି ପାଇଁ ଆପଣଙ୍କର ଟଫ୍ ଟେରେନ୍ ହେଇକି ରହିଛି। ଅର୍ଥାତ୍ ଯେମିତି ଆପଣଙ୍କର ଗୋଟେ ଟଫ୍ ଟେରେନରେ ଯାତ୍ରା କରିବା କଷ୍ଟ ହୁଏ, ସେମିତି ଏଇ ଦୁଇଟି ରାଜ୍ୟରେ ତାଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର ହେଇଛି। କିନ୍ତୁ ନିକଟ ଅତୀତରେ ଆପଣ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭାଷଣ ଶୁଣିଥିବେ, ଯୋଉ ଭାଷଣରେ ସେ ଇଙ୍ଗିତ କରିଥିଲେ ଯେ କେରଳରେ ବିଜେପି ସମ୍ଭାବନା ଦେଖୁଛି। ଏଇଥିପାଇଁ ଦେଖୁଛି, ନିକଟ ଅତୀତରେ ସେଠି ସବୁ ଅର୍ବାନ ଇଲେକ୍ସନ ହେଇଥିଲା। ସେ ଅର୍ବାନ ଇଲେକ୍ସନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଅନେକ ଗୁଡିଏ ପକେଟରେ ବହୁତ ଭଲ କରିଥିଲା। ତେଣୁକରି ଏଥରକ କେରଳରେ ଯୋଉ ଆପଣଙ୍କର ବାମପନ୍ଥୀ ଶାସନ ରହିଛି, ଏଲଡିଏଫ ର ରହିଛି, ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ, ତାକୁ ଗୋଟେ ବଡ ଚ୍ୟାଲେଞ୍ଜ ଦବ ବୋଲି, କଂଗ୍ରେସ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ବଡ ଚ୍ୟାଲେଞ୍ଜ ଦବ ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ତେଣୁକରି ସେଇଟା ଗୋଟେ କହିବା ଯେ ଏଇ ଯୋଉ ନିର୍ବାଚନ ଭିତରେ ବଡ କିଛି କାର୍ଡ ଖେଳିପାରେ, ବଡ କିଛି କଂଗ୍ରେସର ନେତା ହଉ ବା ଅନ୍ୟ ନେତାଙ୍କୁ କେରଳରେ ସାମିଲ କରିକିରି ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଓଲଟ ପାଲଟ କରିବାର ଗୋଟେ ଯୋଜନା ରଖିଛି। ଆଗାମୀ ଦିନରେ ସେ କାର୍ଡ ଭାରତୀୟ ଜନତା ପାର୍ଟି ଖୋଲିପାରେ, ଯଦି ତାର କିଛି କିଛି ଆଭାସ ଜନସାଧାରଣଙ୍କ ନିକଟରେ ଆସି ସାରିଲାଣି। କିନ୍ତୁ ଆମେ କହିପାରିବା ଯେ ଏଥରକ ଗୋଟେ ଭଲ ଶୋ ଭାରତୀୟ ଜନତା ପାର୍ଟିର କେରଳରେ ରହିବ। ସେଠି କଂଗ୍ରେସକୁ ବ୍ୟାକଫୁଟକୁ ଠେଲି ଏଲଡିଏଫ ସହିତ ଲଢେଇ କରିବାର ସମସ୍ତ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।